ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ପାଇଁ ଧାର୍ଯ୍ୟ ହେଲା ଦିନ। ଆସନ୍ତା 12 ତାରିଖ ଦିନ ସ୍ଥାପନ ହେବ ଶୁଭଖୁଣ୍ଟି। ବାପା ଦେଶୀ ବେହେରାଙ୍କ ଘର ନିକଟରେ ଶୁଭଖୁଣ୍ଟି ସ୍ଥାପନ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା।
ବ୍ରହ୍ମପୁରର ପ୍ରସିଦ୍ଧ ପାରମ୍ପରିକ ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେବାକୁ ଥିବା ବେଳେ ବର୍ତ୍ତମାନ କେବେ ଶୁଭଖୁଣ୍ଟି ସ୍ଥାପନ ହେବ ସେ ନେଇ ସମୟ ଧାର୍ଯ୍ୟ କରିଛନ୍ତି। ବାପା ଦେଶୀ ବେହେରା ପାନ୍ତୁଲୁଙ୍କ ନିକଟକୁ ଯାଇଥିଲେ ଏବଂ ଦୁଇଟି ତାରିଖ ଧାର୍ଯ୍ୟ କରିଥିଲେ, 9 ତାରିଖ ଏବଂ 12 ତାରିଖ। ପ୍ରକୃତରେ କେଉଁ ତାରିଖରେ ଶୁଭଖୁଣ୍ଟି ସ୍ଥାପନ ହେବ ସେ ନେଇ ଅଧିକ ଆଲୋଚନା କରିବା। ଆମ ଗହଣରେ ରହିଛନ୍ତି ବାପା ଦେଶୀ ବେହେରା ରହିଛନ୍ତି। ପ୍ରଥମେ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ପାନ୍ତୁଲୁ ବା ସିଦ୍ଧାନ୍ତ ଦୁଇଟି ତାରିଖ ଦେଇଥିଲେ ଯେ 9 ତାରିଖ ଏବଂ 12 ତାରିଖ, ବର୍ତ୍ତମାନ କେଉଁ ତାରିଖ ଧାର୍ଯ୍ୟ ହେଲା, କେବେ ଶୁଭଖୁଣ୍ଟି ସ୍ଥାପନ ହେବ?
ଆଜ୍ଞା ନମସ୍କାର, ମୁଁ ପାତରଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଉ ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଶ୍ରୀ ବାସୁଦେବ ଶାସ୍ତ୍ରୀ ତାଙ୍କେ ଦୁଇଟା ଯୋଗ ଦେଇଥିଲେ, 9/3/2025, 12/3/2025 ଦୁଇଟା ଯୋଗ ଦେଇଥିଲେ। ସେଥିରୁ ଆମେ 12/3/2025 ଯୋଗଟାକୁ କନଫର୍ମ କଲୁ। ଆଉ ସେଦିନ ଆମର ଯେଉଁ ପବ୍ଲିକ ମିଟିଂ ଗୋଟିଏ ହେବ, ସେଥି ପୂର୍ବରୁ ଆମର ସକାଳେ ଯେଉଁ ଧାଣ୍ଡୁରା ଯାଇକରି ବ୍ରହ୍ମପୁର ସହରବାସୀଙ୍କୁ ଜଣେଇବୁ, ଯେଉଁ ଟାମ ଟାମ ବାଜା ବଜାଇକରି ତାଙ୍କେ ଜଣେଇବେ ନା ଆଜି ରାତି 9ଟା 30 ମିନିଟ୍ରେ ଦେଶୀବେହେରା ସାହିରେ ମାଆଙ୍କ ଯେଉଁ ପୀଠମ ଘର ଅଛି ସେ ସାମ୍ନାରେ ଗୋଟିଏ ମିଟିଂ ହେବ। ସେଥିରେ ବ୍ରହ୍ମପୁର ସହରର ସମସ୍ତ ପବ୍ଲିକକୁ ଉପସ୍ଥିତ ହେବା ପାଇଁ ଅନୁରୋଧ କରାହେଉଛି ବୋଲି କୁହାହେବ। ଆଉ ସେଦିନ ରାତିରେ ସମସ୍ତ ବ୍ରହ୍ମପୁର ପବ୍ଲିକକୁ ମାଆଙ୍କ ପୀଠମ ଘର ସାମ୍ନାରେ ମିଟିଂରେ ଉପସ୍ଥିତ ହେବେ। ସେଥିରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି ତାଙ୍କେ ପ୍ରଥମେ ଗଣେଶ ପୂଜା ହେବ। ପୂଜା ସବୁ ହେଲା ପରେ ତାଙ୍କେ ପାଞ୍ଜି ଦେଖିବେ। ପାଞ୍ଜି ଦେଖିଲା ପରେ ସେ ମା କେତେବେଳେ ତାଙ୍କେ ମା ଘରକୁ ଆସିବେ ଆଉ କେତେବେଳେ ଫେରିଯିବେ, ଏଇଥିପାଇଁ ବୋଲିକିରି ସେ ପାଞ୍ଜି ଦେଖିକିରି ମୁହୂର୍ତ୍ତ ନିର୍ଦ୍ଧାରିତ କରିବେ। ନିର୍ଦ୍ଧାରିତ କରିଲା ପରେ।